ପୂଜା କରିବା ଆମର।
ଆଜି ଆମର ପାଇକମାଳ ବ୍ଲକରେ ଆମର ଜନସମ୍ପର୍କ ପଦଯାତ୍ରା ହେଇଥିଲା, ଯେନ୍ଟା ଅକ୍ଟୋବର 2ରୁ ଆରମ୍ଭ ହେସି। ଆଜି ଆମର ପଦମପୁର ବ୍ଲକ, ସରି, ପାଇକମାଳ ବ୍ଲକରେ ଥିଲା। ବହୁତ ଆମର ଯେନ୍ ଦେଖିଛନ୍ ଆପଣମାନେ, ଆମର ବିଜୁ ଜନତା ଦଳର କର୍ମୀମାନେ ଏ ଜାଗାରେ ଏକତ୍ରିତ ହେଇଥିଲୁ, ସମାଗମ ହେଇଥିଲୁ। ଆଉ ଯାହା ବି ସରକାର ଯେନ୍ ପ୍ରତିଶ୍ରୁତି ଦେଇଛନ୍, ତାହା ପାଳନ ନାଇଁ କରି, ତ ଆଗାମୀ ଦିନରେ ସେଟା ବିଦ୍ରୋହର ରୂପ ନେବା ସବୁ ପଞ୍ଚାୟତରେ। ଆଉ ଯାହା ସମସ୍ତେ ଦେଖୁଛନ୍, ଇହାନି ଆମର ଯେନ୍ ବର୍ତ୍ତମାନର ସରକାର ଅଛି, ସେଟା ଗୋଟେ ନାଁ ଖାଲି ଚେଞ୍ଜ କରିଛନ୍, ରଙ୍ଗ ବଦଲଉଛନ୍, ଅଲଗା କିଛି ନାଇଁ କରବା। ବିଜୁ ଏକ୍ସପ୍ରେସ୍ ୱେରେ ବି ଆପଣମାନେ ଦେଖୁଥିବେ, ପୂର୍ବ ସରକାରର ସବୁ କାମ କରିଥିଲେ, ବଟ୍ ଇହାନି ଯେନ୍ ଜାଗାରେ ଆପଣମାନେ ପୋଷ୍ଟର ଆଉ ହୋର୍ଡିଂ ଦେଖିଲେ, ଆମେମାନେ ମୋହନ ମାଝୀଙ୍କର ରହୁଛି ଆଉ ମୋଦିଙ୍କ ରହୁଛି। ତ ଆମର ବସ୍ କହିବାର ଏତ୍କି କଥା ଅଛି କି ଯେନ୍ କାମ ତାକରେ, ସେ ଜାଗାରେ ସେମାନେ ନିଜର ପୋଷ୍ଟର ବ୍ୟାନର ଯାହା ବି ଲଗାବାର ଅଛି ଲଗାଉନ୍, ଲେକିନ୍ ଯାହା ଯେନ୍ଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କରି ଯାଉଛନ୍, ସେ କାମକେ ସେମାନେ କାହିଁ ତାଙ୍କ ନିଜର ନାଁରେ ନଉଛନ୍?
ଜନସମ୍ପର୍କ ପଦଯାତ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜନସମ୍ପର୍କ ପଦଯାତ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜନସମ୍ପର୍କ ପଦଯାତ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏଟା ତ ପଦଯାତ୍ରା ଆମର ଅକ୍ଟୋବର 2ରୁ ହେସି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ତାକର ନିର୍ଦ୍ଦେଶ ଅଛେ, ଯେନ୍ ତାକର ଯୋଜନା ମାନେ ଅଛେ, ସବୁ ଆମେ ଲୋକଙ୍କର ପାଖକେ ପହଞ୍ଚାବାର୍ କେ ଚାହୁଁଛୁ। ଆଉ ଯେନ୍ ତାର୍ ମାନେ ସରକାର ଏଛିନି ମିଛ କହିକରି ଜିତବାର୍ ଲାଗି ପ୍ରତିଶ୍ରୁତି ମାନେ, ଭୁଲ ପ୍ରତିଶ୍ରୁତି ମାନେ ଦେଇଛନ୍, ଆଉ ସେ ଜିନିଷ ମାନେ ଏଛିନି ପୂରଣ ନାଇଁ କରବାର୍। ଆମର ମା ଭଉଣୀ ମାନେ ବହୁତ ଅସୁବିଧା ବି ହଉଛନ୍। ଦେଖୁନ୍, ଆଧାର ଲାଗି କି ରାସନ କାର୍ଡ଼ର ଲାଗି ବି ପୁରା ଗୁଟେ ଗୁଟେ ଜାଗାରେ ଯାଇ ଯାଇ 3 ଦିନ 4 ଦିନ ଲେଖା ଲାଇନ୍ ଲାଗୁଛନ୍ ଆଉ ଏତ୍କି ହଇରାଣ ହଉଛନ୍ ଯେ କେବେ ବି ଆମର ଯେତେବେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଇ ସବୁ ହଉନାଇଥାଇ। କେତେବେଲେ କାଲିଆ ଯୋଜନାର ପଇସା ପଡ଼ିଯାଉଥିଲା ଯେ କିଏ ଜାଣି ବି ନାଇଁ ପାରୁଥେ। ତ ଏଛିନି ସେ ସବୁ ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍, ସେଥିର୍ଲାଗି ଆମକୁ ଲଢ଼େଇ କରବାର୍ ଅଛେ। ଆମେ ଜନସାଧାରଣଙ୍କର ସାଙ୍ଗେ ଅଛୁ। ଆମର ବିଧାୟିକା ବର୍ଷା ସିଂ ବରିହା ଆମର ସାଙ୍ଗେ ଅଛନ୍, ଆପଣମାନଙ୍କର ଲୋକଙ୍କର ସାଙ୍ଗେ ଅଛନ୍। ଆଉ ଆମେ ଯଦି ବି ଇ ସବୁ ପୂରଣ ନାଇଁ ହେଇପାରବା ବେଲେ ଆମେ ରାସ୍ତାଘାଟକେ ଆସିକରି ଲଢ଼େଇ କର୍ମୁ।
ଜଣାଉଛି ସମସ୍ତଙ୍କୁ। କାହିଁକି ଆଜି ହଉଛେ ପାଇକମାଳ ବ୍ଲକର ଏହି ପଦଯାତ୍ରାରେ ମଞ୍ଚରେ ବସିଥିବା ଆମର ସମସ୍ତଙ୍କର ଶ୍ରୀମତୀ ବର୍ଷା ସିଂ ବରିହା, ସମସ୍ତ ଆମର ଜିଲ୍ଲା ବରଗଡ଼ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ମହାପାତ୍ର ବାବୁଙ୍କୁ ସମସ୍ତେ ଟିକେ ତାଳି ହୁଳହୁଳି ଦିଅନ୍ତୁ।